ଗଡ୍, ଲଭ୍ ଲାଇଫ୍ ବିଷୟରେ ତ ପ୍ଲିଜ୍ ପଚାରନି।
ନାହିଁ ତ।
Love life, I'm totally single, but ଏବେ ମୁଁ ଜାଣିଛି ମୁଁ ସିଙ୍ଗଲ୍ କଲେ ଆପଣମାନେ ମୋତେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବେ, ସବୁ ହିରୋଇନ୍ ମାନେ କୁହନ୍ତି ସିଙ୍ଗଲ୍, ବଟ୍ ତାଙ୍କର କିଏ କିଏ ଥାଆନ୍ତି।
ରାଇଟ୍।
ବଟ୍ ଅନେଷ୍ଟଲି ମୁଁ ଏବେ ପୁରାପୁରି ସିଙ୍ଗଲ୍। ନା, ସେମିତି ଜମା ବି ନୁହେଁ। Ankit, he is one of my good friends, ତ ମୋର ବହୁତ ଭଲ ବନ୍ଧୁ ସିଏ, ଆଉ ଆମ ଭିତରେ ସେମିତି କିଛି ନାହିଁ। ମୁଁ କୌଣସି ମ୍ୟୁଜିକ୍ ଭିଡ଼ିଓ ମାଗଣାରେ କରିନି, କିନ୍ତୁ ହଁ, ଷ୍ଟାର୍ଟିଂ ଫେଜ୍ରେ ଯେତେବେଳେ ମୁଁ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ କଲି, କମ୍ ପଇସାରେ କରିଛି, କିନ୍ତୁ ମାଗଣାରେ କରିନି।
ହେଉଛନ୍ତି ସେଇ ସୁଚରିତା।
ହଁ, ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି କି ଭଲ ପାଏରେ ଯିଏ ଥିଲେ ସିଏ ରସିଆ ମାଗୁଛି ଗେଲରେ ଅଛନ୍ତି, ମୁଁ ହିଁ ସିଏ। ବହୁତ ଜଣ ପଚାରନ୍ତି, ନାଇଁ ଭଲ ପାଏରେ ତମେ ଥିଲ, ଏମିତି ବହୁତ ଜଣ କ୍ୱେଶ୍ଚନ୍ କରନ୍ତି। ହଁ, ସେତେବେଳେ ମୁଁ ଟିକେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଟିକେ ଅଲଗା ଦେଖାଯାଉଥିଲି। ଇଭେନ୍ ଆମ ଫୁଟେଜେସ୍ରେ ଡାନ୍ସ ଧୀରେ ଧୀରେ ତ ସର୍କୁଲେଟ୍ ହେଉଥିଲା, ବଟ୍ ଯେବେଠୁ ସେ ପୋଲିସ ଭାଇ ଡାନ୍ସ କଲେ, ସେ ଗୀତ ରାତାରାତି କୁଆଡ଼େ କୁଆଡ଼େ ପଳେଇଲା। ତ ମୁଁ ନିହାତି ଭାବରେ ତାଙ୍କୁ thank you କହିବା ପାଇଁ ଚାହିଁବି। ଖରାରେ ଏବେ ମୋଷ୍ଟଲି ତ ଭୁବନେଶ୍ୱରରେ ବହୁତ ହି ଖରା ହେଉଛି, ବଟ୍ ସୁଟିଂ ମୋଷ୍ଟଲି ଆଉଟଡୋର୍ ହିଁ ରହୁଛି, ତ ଆଉ କିଛି ଅପସନ୍ ନାହିଁ ଆମ ପାଖରେ, ଖରାକୁ ଆଭଏଡ଼ କରିକି ତ କିଛି କରିହେବନି। ବଟ୍ ବହୁତ କଷ୍ଟ ହେଉଛି, କରିବା ପାଇଁ ପଡ଼ିବ, ଆମ କାମ ହିଁ ଏଇଟା, ଆଉ କିଛି ଆମ ପାଖରେ ଅପସନ୍ ନାହିଁ କି ଆର ଅଦର ଅପସନ୍କୁ ଆମେ ସୁଇଚ୍ କରିପାରିବା। ଖରା ହଉ କି ବର୍ଷା ହଉ, ଗୋଟେ କଳାକାର ସବୁବେଳେ ଏ ତ କାମ କରିବା ଦରକାର, ତ ନିହାତି ଭାବରେ ମୁଁ ବି ସେଇଆ।
ଓକେ, ଆଜିର ଗୀତ ଇଂସ୍ଟା ବାୟାଣୀ, ସତରେ ମାନେ ଗୀତର କଳ୍ପନା କେମିତି ହେଲା ଆଉ ଆପଣ କଣ ସତରେ ଏଇ ଗୀତରେ ନାଚି ନାଚି ବାୟାଣୀ ହୁଏ?
ଇଂସ୍ଟା ବାୟାଣୀ ଗୀତ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଫାର୍ଷ୍ଟ ମୁଁ ଏଇଟା କହିବି, ବହୁତ ସୁନ୍ଦର ଗୀତଟିଏ। ମାନେ ଆଜିକାଲିକା ଜେନେରେସନରେ ଯେମିତି ସମସ୍ତେ ରିଲ୍ସ ବନେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ସମସ୍ତେ ଏକଦମ ଗୋଟେ ଅଲଗା ପ୍ରକାର ମ୍ୟାଡନେସ୍ ସମସ୍ତଙ୍କ ଭିତରେ ଅଛି, କେମିତି ଆମ ରିଲ୍ସ ଭାଇରାଲ୍ ହେଇଗଲେ ଆମର ଫଲୋଅର୍ସ ବଢ଼ିବେ, ତାପରେ ଇନଷ୍ଟାଗ୍ରାମରେ ଆମେ ଆଉ ଟିକେ ପପୁଲାର ହେଇଯିବୁ, ଏମିତି ବହୁତ ସାରା ଜିନିଷ ରହିଥାଏ। ତ ଏଇ ଗୀତର ବି ମାନେ ଥିମ୍ ସେଇଭଳିଆ ହିଁ ଅଛି, ଯେମିତି ମୁଁ ଇନଷ୍ଟାରେ ପୁରା ପାଗଳ ହେଇଯାଇଛି, ମୋର ଫଲୋଅର୍ସ କେମିତି ବଢ଼ିବେ, ମୁଁ କେମିତି ଅଧିକ ଅଧିକ ରିଲ୍ସ ପୋଷ୍ଟ କରିବି, ତ ସେଇ ହିସାବରେ ଇନଷ୍ଟାରେ ମୁଁ ବି ବାୟାଣୀ ହେଇଯାଇଛି ଆଉ କହିବା ପାଇଁ ଗଲେ ଆଉ।
ଆଚ୍ଛା, ମାନେ ଆଜିକାଲି ଯୋଉ ଇଂସ୍ଟା ଚକ୍କରରେ ଝିଅମାନେ ବାୟାଣୀ ହଉଛନ୍ତି, ସେମାନଙ୍କ ପାଇଁ କଣ କହିବେ ଇଂସ୍ଟା ବାୟାଣୀ?
ନାଇଁ, ମୁଁ ଏଇଟା ତ କହିବି, ଯେତେ ମ୍ୟୁଜିକ୍ ଭିଡ଼ିଓରେ ତ ଚାଲ it's fine, but ଏତେ ବି ଇନଷ୍ଟାରେ ବାୟାଣୀ ହେବାଟା ଠିକ୍ ନୁହେଁ। ଇନଷ୍ଟାର ବହୁତ ହି ମାନେ ଆଡ଼ଭାଣ୍ଟେଜେସ୍ ଅଛି, ବହୁତ ହି ଡିସଆଡ଼ଭାଣ୍ଟେଜେସ୍ ଅଛି, ବହୁତ ଉପକାରିତା ଅଛି ତା, କିନ୍ତୁ ତା ସହିତ ଖରାପ ଜିନିଷ ବି ବହୁତ ଜିନିଷ ଅଛି, ଯେଉଁମାନେ କି ଅଲଗା ଆଡ଼କୁ ସମସ୍ତେ ଗତି କରିଯାଆନ୍ତି, ମାନେ ନିଜର ଗୋଲରେ ଏତେ ଫୋକସ୍ କରିପାରନ୍ତିନି, ଯେହେତୁ ଇନଷ୍ଟା ଆଉ ସୋସିଆଲ ମିଡ଼ିଆରେ ବହୁତ ହି ଆକ୍ଟିଭ୍ ରୁହନ୍ତି। ତ ନିହାତି ଭାବରେ କହିବି, ସବୁ ଜିନିଷରେ କିଛି ନା କିଛି ଲିମିଟେସନ୍ସ ଥାଏ, ତ ଇନଷ୍ଟାକୁ ମଧ୍ୟ ନିଜ ଲିମିଟ୍ ହିସାବରେ ୟୁଜ୍ କରିବା ଦରକାର।
ଦିନକୁ କେତେ ସମୟ ଇନଷ୍ଟାଗ୍ରାମ ଚଲାନ୍ତି ସୁଚରିତା?
ଓ ଗଡ୍, ଏତେ କଷ୍ଟ କ୍ୱେଶ୍ଚନ୍ ମୋତେ ପଚାରନି। ଇନଷ୍ଟା ଅନେଷ୍ଟଲି କହିବି, ମୁଁ କହି ତ ଦେଲି, ବଟ୍ ମୁଁ ବହୁତ ହି ୟୁଜ୍ କରେ, ମାନେ ଯେହେତୁ ମୋ କାମ ଆଉ ମୋ ପ୍ରଫେସନ୍ ହିଁ ଏଇଆ କି ମୋତେ ମାନେ ଡେଲି ବେସିସ୍ରେ ପୋଷ୍ଟ କରିବା ପାଇଁ ପଡ଼େ, ରିଲ୍ସ ହଉ କିମ୍ବା କିଛି କୋଲାବରେସନ୍ସ ହଉ। ବଟ୍ ହଁ, ମୁଁ ବି ମୋ ଇନଷ୍ଟାରେ ସୁଇଚ୍ ମୋଡ଼୍କୁ ଆକ୍ଟିଭ୍ କରିକି ରଖିଥାଏ, ଯେତେବେଳେ ମୋତେ ଗୋଟେ ଆସିଯାଏ ଅପସନ୍, ଏତିକି ତୁମର ଟାଇମ୍ ଲିମିଟ୍ସ ହେଇଗଲା, ତୁମକୁ ଏବେ ଇନଷ୍ଟା ବନ୍ଦ କରିବାକୁ ହେବ, ତ ମୁଁ ଅଲରେଡ଼ି ମୋ ଇନଷ୍ଟାରେ ସେଟାକୁ ସେଟ୍ କରିଦେଇଛି। ତ ମୁଁ ଯେଉଁ ଟାଇମ୍ରେ ବେଶୀ ୟୁଜ୍ କରେ, ମୁଁ ଜାଣିଦିଏ କି ନାଇଁ, ମୁଁ ବହୁତ ୟୁଜ୍ କରିଦେଲି, ଆଠୁ ଟିକେ ଦୂରେଇକି ରହିବା ଦରକାର, ମୁଁ ରହିଯାଏ।
ଇନଷ୍ଟାକୁ ୟୁଜ୍ କରିକି ବହୁତ ଜଣଙ୍କର ଫ୍ୟୁଚର ହେଇଯାଇଛି, ତାଙ୍କ ଲାଇଫ୍ ସେଟଲ୍ ହେଇଯାଇଛି ଆଉ ଇନଷ୍ଟା ପାଇଁ ବହୁତ ଜଣଙ୍କ ଘର ବି ଭାଙ୍ଗି ବି ଯାଇଛି।
ହଁ, ଏଇଟା ତ ମାନେ ଠିକ୍ କଥା। ଇନଷ୍ଟାକୁ ୟୁଜ୍ କରିକି ବହୁତ ଜଣ ବହୁତ ହି ପପୁଲାର ହେଇଛନ୍ତି ନିଜର କଣ୍ଟେଣ୍ଟ ମାଧ୍ୟମରେ, ଯେଉଁମାନେ ଆଜିକାଲି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଯାହା ବି ସୁନ୍ଦର ସୁନ୍ଦର କଣ୍ଟେଣ୍ଟସ୍। ବଟ୍ ହଁ, ଅଦର ୱେରେ ବହୁତ ଜଣଙ୍କର ମାନେ ଖରାପ ଜିନିଷ ବି ହେଇଛି, ଯେଉଁଟାକି ତାଙ୍କୁ ବହୁତ ହି ମାନେ ଇଫେକ୍ଟ କରିଛି ସବୁ ଜିନିଷରେ। ତ ଡେଫିନେଟଲି କହିବି, ଯଦି ୟାକୁ ଅଧିକ ୟୁଜ୍ କରିବା, ନିହାତି ଖରାପ ଫଳ ଆପଣମାନେ ପାଇପାରିବେ, କିନ୍ତୁ ଯଦି ଗୋଟେ ଲିମିଟେସନ୍ସ ହିସାବରେ ୟୁଜ୍ କରିବା, I think ଏତେ କିଛି ପ୍ରୋବ୍ଲେମ୍ ନାହିଁ। ସୋସିଆଲ ମିଡ଼ିଆରେ ନିହାତି ଭାବରେ ସମସ୍ତେ ଆକ୍ଟିଭ ରହିବା କଥା।
ମାର୍କେଟରେ ଧରିନିଅନ୍ତୁ ଗୋଟେ ସିଗାରେଟ୍ ହଉ କିମ୍ବା ଗୋଟେ ପୁଡ଼ିଆ ହଉ ବିକା ହେଉଛି, ସାଇଡ଼ରେ ଲେଖା ହେଇଥାଉଛି ମାନେ କି ଦେହ ପାଇଁ କେତେ ହାନିକାରକ, କିନ୍ତୁ ଇନଷ୍ଟାରେ ସେମିତି କିଛି ଲେଖା ନଥାଉଛି, ତଥାପି ସେ ପାନକୁ।
ମୁଁ ତ ଏଇଆ କହିବି, ଇନଷ୍ଟାରେ ଏବେ ବହୁତ ସାରା ଅପସନ୍ସ ଆସିଲାଣି। ଯେମିତିକି ମୁଁ କହିଲି କି ମୁଁ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ, ଇନଷ୍ଟାରେ ବହୁତ ସାରା ଅପସନ୍ ଥାଏ, ଆପଣଙ୍କୁ ଅଲରେଡ଼ି ସେ ଅପସନ୍କୁ ବାସ୍ ସେଟ୍ କରିବାର ଅଛି। ଏମିତି କିଛି ଅପସନ୍ସ ଅଛି ଯେଉଁଟାକି ଆପଣମାନଙ୍କୁ ଆଲର୍ଟ କରାଇବ କି ତୁମକୁ ଇନଷ୍ଟା ଏଇ ଟାଇମ୍ରେ ବନ୍ଦ କରିବାକୁ ହେବ। ଆଉ ଯଦି ଏଇଟା ସବୁ ଡିପେଣ୍ଡ କରୁଛି ନିଜର ମାଇଣ୍ଡ ଉପରେ, ସରି, ନିଜର ମାଇଣ୍ଡ ଉପରେ। ଯଦି ଆମେ ଭଲସେ ତାକୁ ଆକ୍ଟିଭେଟ୍ କରିପାରିବା, ଇନଷ୍ଟାରେ ଏମିତି ବି ଅପସନ୍ ଅଛି, କିଛି ଟାଇମ୍ ଲିମିଟେସନ୍ସରେ ଆପଣଙ୍କର ଇନଷ୍ଟା ଅଟୋମେଟିକ୍ ଆପଣଙ୍କୁ ଗୋଟେ ଆଲର୍ଟ ଅପସନ୍ ଦେଇଦେବ କି ଆପଣ ବହୁତ ୟୁଜ୍ କଲେଣି, ଏବେ ଆପଣଙ୍କୁ ଦୂରେଇକି ରହିବାର ଅଛି। ତ ସେଇ ସମୟରେ ଯିଏ ନିଜ ମାଇଣ୍ଡକୁ ସେଟ୍ କରିକି କରିଦେଲା ସିଏ ବଢ଼ିଆ, ଆଉ ଯିଏ କଲାନି ସିଏ ବହୁତ ହି ହଇରାଣ ହେବେ।
ବାବୁଙ୍କ ନିର୍ଦ୍ଦେଶନା କେମିତି ରହିଛି?
ବାବୁ ଭାଇଙ୍କ ସହିତ ମୋର ଏଇଟା I think 4 number କାମ, ଆଣ୍ଡ ତାଙ୍କ ସହିତ ଭଲ ଲାଗୁଛି ବୋଲି ଏତେ କାମ ମୁଁ କରିକି ଆସୁଛି।
ବାବୁ ଭାଇ ଆଜ୍ ଅ ପର୍ସନ୍ ବହୁତ ହି ବଢ଼ିଆ ଆଣ୍ଡ ଗୋଟେ ମଣିଷ ହିସାବରେ ବହୁତ ହି ଭଲ। ସେଇଥିପାଇଁ ତାଙ୍କ ସହିତ କାମ କରିବା ପାଇଁ ମୋତେ ସବୁବେଳେ ଭଲ ଲାଗେ।
ଇନଷ୍ଟା।
ବହୁତ ଜଣ କୁହନ୍ତି ଯେ ବାବୁ ବହୁତ ରୋମାଣ୍ଟିକ, ତ ସୁଟିଂ ସେଟ୍ରେ ସିଏ କେତେ ରୋମାଣ୍ଟିକ ରୁହନ୍ତି?
ବାବୁ ଭାଇଙ୍କ ବିଷୟରେ ଏଇଆ କହିବି କି ଭାଇଙ୍କୁ ଗୋଟେ ଭଲ ସୁନ୍ଦରିଆ ଭାଉଜଟେ ମିଳିଯାଉ ଜଲ୍ଦି। ଭାଇ ବହୁତ ହି ବଢ଼ିଆ ଲୋକ। ରୋମାଣ୍ଟିକ୍ କଥା ତ ମୁଁ ଜାଣିନି, ଭାଇଙ୍କ ସହିତ ମୋ ଭାଇ ସିଏ। ତ ମୁଁ ଏଇଆ କହିବି, ମଣିଷ ହିସାବରେ ବାବୁ ଭାଇ ବହୁତ ହି ବଢ଼ିଆ। ତ ନିହାତି ଭାବରେ ସେ ଗୋଟେ ଭଲ ଝିଅ ଡିଜର୍ଭ କରନ୍ତି। ମୁଁ ବି ଚାହୁଁଛି କି ଭାଇଙ୍କ ହାତ ଦି ହାତ ହେଇଯାଉ ଜଲ୍ଦି ଜଲ୍ଦି।
କିନ୍ତୁ ଭାଇଙ୍କୁ ଆମେ ପଚାରିଥିଲୁ ଯେ ଭାଇ, ଆପଣଙ୍କର କଣ ଭାଉଜ ହେଇଛି ନା ନାହିଁ? କହୁଛନ୍ତି ମୋର ଏକ ନାହିଁ ଅନେକ।
ନା, ଭାଇ ବହୁତ ଭଲ, କିନ୍ତୁ ଭାଇ ଯେତେବେଳେ ଟିକେ ମଜା କରନ୍ତି, ଟିକେ ଟିକେ ଦୁଷ୍ଟ ହେଇଯାଆନ୍ତି ଆଉ କହିଦିଅନ୍ତି ଟିକେ ଆଉ ଚଳେ।
ଆଚ୍ଛା, ସୁଚରିତାଙ୍କର ଲଭ୍ ଲାଇଫ କେମିତିକା?
ଓ ଗଡ୍, ଲଭ୍ ଲାଇଫ୍ ବିଷୟରେ ତ ପ୍ଲିଜ୍ ପଚାରନି।
ନାହିଁ ତ?
Love life, I'm totally single, but ଏବେ ମୁଁ ଜାଣିଛି ମୁଁ ସିଙ୍ଗଲ୍ କଲେ ଆପଣମାନେ ମୋତେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବେ, ସବୁ ହିରୋଇନ୍ ମାନେ କୁହନ୍ତି ସିଙ୍ଗଲ୍, ବଟ୍ ତାଙ୍କର କିଏ କିଏ ଥାଆନ୍ତି।
ରାଇଟ୍।
ବଟ୍ ଅନେଷ୍ଟଲି ମୁଁ ଏବେ ପୁରାପୁରି ସିଙ୍ଗଲ୍। ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଫେଜ୍ ଆସେ। ମୋର ଯେତେବେଳେ ମୋ ମନର ମଣିଷ ମୋତେ ମିଳିଯିବ, ଡେଫିନେଟଲି ମୁଁ ସେୟାର କରିବି ଆପଣ ସମସ୍ତଙ୍କ ସହିତ।
ସୁଚରିତାଙ୍କ ଚେହେରା ବୋଧେ ମୋ ପାଖକୁ ବି ସେତିକିବେଳେ ଆସିଥିଲା ଯେତେବେଳେ ରସିଆ ମାଗୁଛି ଗେଲ ସେଇ ଗୀତଟି ଭାଇରାଲ ହେଇଥିଲା। କଣ କହିବେ, ରାତାରାତି ସେଇ ଗୀତ ଚାରିଆଡେ ଛାଇ ଯାଇଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ତ ନିହାତି ଭାବରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ରସିଆ ମାଗୁଛି ଗେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ସହିତ ଏମିତି ସବୁବେଳେ ଥାଉ। ଆଣ୍ଡ ଇଂସ୍ଟ ବାୟାଣୀରେ ବି ସେଇ ହିଁ ଅଛନ୍ତି ମୋ ସହିତ, ଅଙ୍କିତ, ଯିଏକି ରସିଆ ମାଗୁଛି ଗେଲରେ ଥିଲେ ମୋ ସହିତ। ତ ଭାବୁଛି ରସିଆ ମାଗୁଛି ଗେଲକୁ ଆମ ଦୁଇ ଜଣଙ୍କ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, that means ଏଇ ଗୀତକୁ ବି ଦେବେ ଆମେ ଆଶା କରୁଛୁ। So thank you so much to all of you. ଆଚ୍ଛା, ଯୋଉଟା ଗୀତକୁ ଫୁଲ୍ ଶୁଣିବାକୁ ବାଧ୍ୟ କରିଥିଲା, ଯୋଉ ଭିଜୁଆଲ ଗୋଟେ ଭାଇରାଲ ହେଇଥିଲା ଇନଷ୍ଟାରେ କି ଗୋଟେ ପୋଲିସ ବାଲା ସେ।
ସେ
ଅନେଷ୍ଟଲି ସେଇ ପୋଲିସକୁ, ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭାଇ ଏତେ ବଢ଼ିଆ ଡାନ୍ସ କରିଥିଲେ ରସିଆ ମାଗୁଛି ଗେଲରେ। ମୁଁ ତ କହିବି ତାଙ୍କୁ ପୁରା ଶ୍ରେୟ ଯାଉଛି ଗୀତ ଭାଇରାଲ ହେବା ପଛର। ଇଭେନ୍ ଆମ ଫୁଟେଜେସରେ ଡାନ୍ସ ଧୀରେ ଧୀରେ ତ ସର୍କୁଲେଟ୍ ହେଉଥିଲା, ବଟ୍ ଯେବେଠୁ ସେ ପୋଲିସ ଭାଇ ଡାନ୍ସ କଲେ, ସେ ଗୀତ ରାତାରାତି କୁଆଡ଼େ କୁଆଡ଼େ ପଳେଇଲା। ତ ମୁଁ ନିହାତି ଭାବରେ ତାଙ୍କୁ thank you କହିବା ପାଇଁ ଚାହିଁବି।
ଆଚ୍ଛା, ସେ ପୋଲିସ ଭାଇଙ୍କ ସହିତ କିଛି ଜାଣିଲେଣି ସେ କିଏ କି କଣ?
ନାଇଁ, ମୁଁ ଜାଣିନି ଅନେଷ୍ଟଲି, ବଟ୍ ମୁଁ ତାଙ୍କୁ ଦେଖିଛି ରସିଆ ମାଗୁଛି ଗେଲର ସବୁ ରିଲ୍ସରେ ଫର୍ଷ୍ଟ ତାଙ୍କ ରିଲ୍ଟା ଥିବ। ଆଣ୍ଡ ତାଙ୍କ ଡାନ୍ସ ମୁଁ ମାନେ ମୋ ସେଇ ଟାଇମ୍ରେ ଯେତେବେଳେ ଭାଇରାଲ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲା, ମୁଁ ମୋ ରିଲ୍ସ କମ୍ ତାଙ୍କ ଡାନ୍ସ ଅଧିକା ଦେଖିଛି ସତରେ। ତ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଡାନ୍ସ ପାଇଁ।
କିନ୍ତୁ ଯେତେବେଳେ କୌଣସି ଗୀତ ବାହାରୁଛି, ତ ପୂର୍ବରୁ କିଛି ଗୋଟେ ଗୀତ ବାହାରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ଅଛି, ଲୋକ ସେ ଗୀତକୁ ଗୁଣୁଗୁଣଉଛନ୍ତି। କିନ୍ତୁ ଏବେ ଯେତିକି ଗୀତ ବାହାରୁଛି, ବହୁତ ଗୋଟିଏ ଦିନ ଦୁଇ ଦିନ ଭିତରେ ଭାଇରାଲ ହେଇଯାଉଛି, ଠିକ 10 ଦିନ ବେଳକୁ ଧୀରେ ଧୀରେ ହେଇକି ଡାଉନ୍ ହେଇଯାଉଛି।
ଆକ୍ଚୁଆଲି ବହୁତ ଦିନ ଧରି ମୁଁ ଚାହୁଁଥିଲି ଏଇ କ୍ୱେଶ୍ଚନଟା ମୋତେ କିଏ ପଚାରନ୍ତୁ, because ପୂର୍ବରୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଥିଲା, ଯେମିତିକି ଆମେ କହିପାରିବା କୁଲଦୀପ ଭାଇ ହୁଅନ୍ତୁ କିମ୍ବା ହ୍ୟୁମାନ୍ ଭାଇ ହୁଅନ୍ତୁ, ଯେତେବେଳେ ଗୋଟେ ନର୍ମାଲ ଯେମିତି ମୋର ଇଭେନ୍ ଗୋଟେ ସଙ୍ଗ ପୂର୍ବରୁ ଆସିଥିଲା ଭଲ ପାଏରେ, ସୋହନଙ୍କ ସହିତ, ଆମର ଶୋଭନଙ୍କ ସହିତ ଆସିଥିଲା ମୋର। ତ ଭଲ ପାଏରେ ରାଜାଡିଙ୍କର କାମ ଥିଲା, ରାଜା ଭାଇଙ୍କ କାମ ଥିଲା। ଆଣ୍ଡ ସେଇଭଳି ସୁଦିଂ ଗୀତ ଏବେ ଆଉ ଆସିବାକୁ ଆମେ ଶୁଣିବା ପାଇଁ ପାଉନୁ, ଯେମିତିକି ବହୁତ ସାରା ଗୀତ ଆଗରୁ ଆସୁଥିଲା। ଏବେ ସବୁ ଡାନ୍ସ ପାଟର୍ନରେ ଗୀତ ଆସୁଛି। ବଟ୍ କେଉଁଠି ନା କେଉଁଠି ମୋତେ ବି ଇଚ୍ଛା ହୁଏ କି ପୂର୍ବରୁ ଯେମିତି ଗୀତ ଆସୁଥିଲା, ପୁଣି ଥରେ ଆଉ ଟିକେ ସେମିତି ଗୀତ ଆସନ୍ତା ଆଣ୍ଡ ଲୋକ ତାକୁ ପୁଣି ଥରେ ଭଲ ପାଇବା ଦିଅନ୍ତେ। ପ୍ରତି ଜେନେରେସନର ଗୋଟେ ଗୋଟେ ଜିନିଷ ଥାଏ, କିଛି ସମୟ ପାଇଁ ଆସେ, ପୁଣି କିଛି ସମୟ ପାଇଁ ପଳାଏ। I Hope ପୁଣି ସେ ଗୀତ ଆସିବ, ପୁଣି ଲୋକ ସେଟାକୁ ମନେ ରଖିବେ।
ସୁଚରିତାଙ୍କର ଡ୍ୟାନ୍ସରେ ଆମେ ଯେତିକି ଏନର୍ଜି ଦେଖିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁରେ ବି ଦେଖୁଛୁ, ମାନେ କଥାବାର୍ତ୍ତାରେ ଏତେ ଏନର୍ଜି ଭରି ରହିଛି। ଟିକେ ପ୍ରଫେସନ ଜାଣିବା ପାଇଁ ଚାହିଁବୁ, ସୁଚରିତା କଣ ପାଠ ପଢିଛନ୍ତି, ଆଗକୁ କଣ କ୍ୟାରିୟର କରିବେ କହୁଛନ୍ତି?
କରିୟର ବେସିକଲି ଏବେ ବି ମୁଁ ମୋ ଷ୍ଟଡି କଣ୍ଟିନ୍ୟୁ ରଖିଛି। ମୁଁ ଫାର୍ଷ୍ଟ ନିଟ୍ ପାଇଁ ପ୍ରିପେୟାର ହେଉଥିଲି, ମେଡ଼ିକାଲରେ ମୁଁ କୋଚିଂ ନେଉଥିଲି and I have completed my graduation. ତାପରେ ମୁଁ ଫ୍ୟାସନ୍ ଡିଜାଇନିଂ କରିବି ବୋଲି ଭାବିଛି, ବଟ୍ ଏଇ ପ୍ରଫେସନକୁ ଆସିଲା ପରେ ମୁଁ ମୋ ନିଟ୍ ପାଇଁ ଆଉ ପଢ଼ିପାରିନି, ଯେହେତୁ ଏପଟେ ବହୁତ ବ୍ୟସ୍ତତା ଭିତରେ ରହିଯାଏ, ମୁଁ ଜମା ବି ସମୟ ଦେଇପାରେନି। But NEET is only the thing ଯେଉଁଥିରେ କି ଆପଣଙ୍କୁ ବହୁତ ଏଫର୍ଟ ଦେବାକୁ ପଡ଼େ, ବହୁତ ହି କଷ୍ଟ କରିବା ପାଇଁ ପଡ଼େ। କିନ୍ତୁ ସେଇଟା ମୁଁ ଯେହେତୁ ଦେଇପାରିନି, ମୁଁ ସବୁବେଳେ ଭାବେ କି ଏଇ ପ୍ରଫେସନରେ ଯଦି ଅଛି ଆଉ ଟିକେ ଭଲ କରିବି, କେମିତି ଲୋକଙ୍କ ସାମ୍ନାକୁ ଆସିପାରିବି ଆଉ ଟିକେ ଭଲରେ। ତ ଦେଖାଯାଉ ଭଗବାନ ମୋ ଲାଇଫରେ କ'ଣ ରଖିଛନ୍ତି, ଯାହା ବି କରିବି ବଢ଼ିଆ ସେ କରିବି ବାସ୍।
ଏତେ ବଢିଆ ବଢିଆ ଟ୍ରାକ୍ କେମିତି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମିଳିଯାଉଛି ଆମେ ଜାଣିପାରୁନୁ।
ମୁଁ ତ ଏଇଆ କହିବି, ରସିଆ ମାଗୁଛି ଗେଲ ପରଠୁ ମୁଁ ବହୁତ ଭଲ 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 ଗୀତ ଆଗରୁ କରିଛି, ବହୁତ ସାରା ଗୀତ, କିନ୍ତୁ ରସିଆ ମାଗୁଛି was one of the hit list ମୋ ଯାହା ବି ଅଛି ସଙ୍ଗସ୍। ଭଲ ପାଇରେ ମୋର ସବୁଠୁ ଗୋଟେ ପ୍ରିୟ ଗୀତ ଥିଲା ଭଲ ପାଏ ତତେରେ, ବଟ୍ ତାପରେ ରସିଆ ମାଗୁଛି ଗେଲ ଗୋଟେ ବହୁତ ହି ବଡ଼ ହିଟ୍ ଦେଲା ମୋ ସଙ୍ଗ ଲିଷ୍ଟରେ।
ତ ନିହାତି ଭାବରେ ଯେହେତୁ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ଧୀରେ ଧୀରେ ମୁଁ ବି ଚାହୁଁଛି କି ଭଲ ଭଲ ଗୀତ ମୋତେ ମିଳୁ।
ବୋଧହୁଏ ମୋ ଭଳି ଅନେକ ଜଣ ଯେଉଁମାନଙ୍କର ଫେଭରାଇଟ୍ ଗୀତ ଥିଲା ଭଲ ପାଏରେ, ସେମାନେ ବି ଜାଣିପାରୁନଥିବେ କି ଇଏ ହେଉଛନ୍ତି ସେଇ ସୁଚରିତା।
ହଁ, ବହୁତ ଜଣ କନଫ୍ୟୁଜ ହୁଅନ୍ତି କି ଭଲ ପାଏରେ ଯିଏ ଥିଲେ ସିଏ ରସିଆ ମାଗୁଛି ଗେଲରେ ଅଛନ୍ତି, ମୁଁ ହିଁ ସିଏ। ବହୁତ ଜଣ ପଚାରନ୍ତି, ନାଇଁ ଭଲ ପାଏରେ ତମେ ଥିଲ, ଏମିତି ବହୁତ ଜଣ କ୍ୱେଶ୍ଚନ୍ କରନ୍ତି। ହଁ, ସେତେବେଳେ ମୁଁ ଟିକେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଟିକେ ଅଲଗା ଦେଖାଯାଉଥିଲି, ବଟ୍
କିନ୍ତୁ ସେ ଯୋଉ ଶାଢ଼ୀର ଗେଟଅପ୍ ଥିଲା ଆଉ ଏବେ ମଡର୍ଣ୍ଣ ଲୁକ୍ରେ ପୁରା ମାନେ କାୟା ପରିବର୍ତ୍ତନ ହେଇଗଲା ଭଳିଆ ଲାଗୁଛି, ନାଇଁ କି?
ପୁରା ଅଲଗା। ପୁରା ହଁ।
ହଉ, ସେଇମାନେ ଯେଉଁମାନେ ଏତେ ସାରା ଭଲ ପାଇବା, କାହିଁକିନା ଦର୍ଶକଙ୍କ ଭଲ ପାଇବା ବିନା ସୁଚରିତା ଆଗକୁ ଯାଇପାରିବେ ନାହିଁ।
ନିହାତି।
ହଉ, ଯେତିକି ବି ଦର୍ଶକଙ୍କ ମନ ଛୁଇଁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ସବୁ ଓଡ଼ିଶାର ଦର୍ଶକମାନଙ୍କୁ ମୋର ନମସ୍କାର। ଆଣ୍ଡ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ଏତେ ସାରା ମାନେ ମୋ ପ୍ରତି ଏତେ ସାରା ଭଲ ପାଇବା ଦେଇଥିବା ଯୋଗୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଚାହିଁବି ଏଇ ଯେଉଁ ଏଫର୍ଟ ମୁଁ ଏବେ କରୁଛି ମୋ କାମ ପାଇଁ, ମୋ ପ୍ରଫେସନ୍ ପାଇଁ, ଭଗବାନ କରନ୍ତି ଏମିତି ମୁଁ ସବୁବେଳେ ଖଟୁଥାଏ, ଏମିତି ସବୁବେଳେ ଆପଣମାନଙ୍କୁ ହସଉଥାଏ, ଏମିତି ଏଣ୍ଟରଟେନ୍ କରୁଥାଏ, ଆଉ ଆପଣମାନେ ମଧ୍ୟ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତି।
କେତେଟା ମ୍ୟୁଜିକ୍ ଭିଡ଼ିଓ ଆପଣ ମାଗଣାରେ କରିଛନ୍ତି, ମାନେ ପଇସା ନେଇନାହାନ୍ତି?
ନାଇଁ, ଅନେଷ୍ଟଲି କହିବି, ମୁଁ କୌଣସି ମ୍ୟୁଜିକ୍ ଭିଡ଼ିଓ ମାଗଣାରେ କରିନି। କିନ୍ତୁ ହଁ, ଷ୍ଟାର୍ଟିଂ ଫେଜ୍ରେ ଯେତେବେଳେ ମୁଁ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ କଲି, କମ୍ ପଇସାରେ କରିଛି, କିନ୍ତୁ ମାଗଣାରେ କରିନି। କମ୍ ପଇସାରେ କରିଛି। ହଁ, ଏବର ମ୍ୟୁଜିକ୍ ଭିଡ଼ିଓ ଯାହା ବି ଧୀରେ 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 ସମସ୍ତେ ନିଜର ମାନେ ଇନକମ୍ ସୋର୍ସଟାକୁ ବଢ଼ାନ୍ତି, ତ ମୁଁ ବି ସେଇ ହିସାବରେ କିଛି ବଢ଼େଇଛି, କିନ୍ତୁ ମୁଁ ମାଗଣାରେ କରିନି କେଉଁଠି।
ଟିକେ କୋଶ୍ଚିନ୍ଟା ପର୍ସନାଲ ରହିବ କି ଫାଷ୍ଟ ଯୋଉଟା ଆପଣ ପାଉଣା ପାଇଥିଲେ ସେଟା କେତେ ଟଙ୍କା ଥିଲା?
ଓକେ, ଫାର୍ଷ୍ଟ ମୋର ଥିଲା 4500 ଟଙ୍କା, ଯେଉଁଟାକି ମୁଁ ମୋ ଫାର୍ଷ୍ଟ ଗୀତରେ ପାଇଥିଲି।
ବୋଧେ ଆମେ ସେଥିରେ କିଛିଟା ଡିଜିଟ୍ ଏବେ ଚେଞ୍ଜ ହେଇସାରିବନି।
ହଁ, ଅଛି।
4 ଡିଜିଟ୍ଟା ଏବେ କେତେ ଡିଜିଟ୍ ହେଲା?
ଏଇଟା କହିବିନି, ତମେ ବହୁତ କ୍ଲେଭର କ୍ୱେଶ୍ଚନ୍ ପଚାରୁଛ ଏବେ।
ନାଇଁ, 4 ଡିଜିଟ୍ ଏବେ କେତେ ଡିଜିଟ୍?
ଏବେ ଟିକେ ଅଧିକ ହେଇଗଲାଣି ଆଉ।
ଓକେ, ଆମ ଏଇ ମ୍ୟୁଜିକ୍ ଭିଡ଼ିଓ ପାଇଁ ଇନଷ୍ଟାରେ କେତେ ରିଲ୍ସ ହବ, ଇଂସ୍ଟ ବାୟାଣୀ ମାନେ କେତେ ବାୟାଣୀ ହେବେ, ସେମାନଙ୍କ ପାଇଁ କ'ଣ?
ଯେତିକି ଇନଷ୍ଟାଗ୍ରାମ ୟୁଜର୍ସ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କୁ କହିବି ବଢ଼ିଆ ଗୀତଟିଏ, ଆଉ ଗୀତଟି ଖାସ କରି ତମମାନଙ୍କ ପାଇଁ ହିଁ ବନା ହେଇଛି। ତମମାନେ ଲିରିକ୍ସରୁ ହିଁ ଜାଣିପାରୁଥିବ କି ଗୀତଟା କେମିତିଆ ହେଇଛି। ତ ଡେଫିନେଟଲି ଢେର ସାରା ରିଲ୍ସ ବନାନ୍ତୁ, ମୋତେ ଆଉ ଅଙ୍କିତ ଆଉ ବାବୁ ଭାଇଙ୍କୁ ଟ୍ୟାଗ୍ କରନ୍ତୁ, ସାଥୀ ମ୍ୟୁଜିକ୍କୁ ମଧ୍ୟ ଟ୍ୟାଗ୍ କରିବା ପାଇଁ ଜମା ବି ଭୁଲିବେନି।
ଅଙ୍କିତଙ୍କ ସହିତ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ନଜର ଆସୁଛି, କ'ଣ ଏ ରିଲ୍ ଯୋଡ଼ି ଆଗକୁ ରିଏଲ୍ ଯୋଡ଼ିରେ ପରିବର୍ତ୍ତନ?
ନା, ସେମିତି ଜମା ବି ନୁହେଁ। ଅଙ୍କିତ, he is one of my good friends, ତ ମୋର ବହୁତ ଭଲ ବନ୍ଧୁ ସିଏ, ଆଉ ଆମ ଭିତରେ ସେମିତି କିଛି ନାହିଁ। ଆମେ ଦୁଇ ତିନିଟା ପ୍ରୋଜେକ୍ଟରେ କାମ କରୁଛୁ। ଇଭେନ୍ ମୁଁ ଅଙ୍କିତଙ୍କ ସହିତ ରସିଆ ମାଗୁଛି ଗେଲରେ ମୋର ସେଇଟା ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା। ତାଙ୍କୁ ପ୍ରଥମ ଥର ପାଇଁ ହିଁ ମୁଁ ଜାଣିଥିଲି। ବହୁତ ହି ଭଲ ମଣିଷ, as a person he is very good। ତ ମୁଁ ନିହାତି ଭାବରେ କହିବି।